ଦୁଃଖର ବିଷୟ, 79ତମ ସ୍ୱାଧୀନତା ଦିବସ ପରେ ବି ଆଜିକା ଡେଟ୍ରେ ନୂଆସାହି ଗାଁରେ ପାଣିର ଅଭାବ, ବହୁତ ସମସ୍ୟା। ଯେଉଁ ସମସ୍ୟା ପାଇଁ ମୁଁ ଆପଣଙ୍କୁ ଡାକିଛି, ମିଡ଼ିଆ ବନ୍ଧୁକୁ ଡାକା ହେଇଛି। ମିଡ଼ିଆ ବାଲା ବାବଦରେ ସରକାରକୁ ଅବଗତ କରାହେଉଛି ଯେ ଆଗାମୀ ଦିନରେ ଏ ପାଣିର ବ୍ୟବସ୍ଥା ଗୋଟେ କରାଯାଉ। କାହିଁକି ମୁଁ ଛୋଟ ପାଖରୁ ଦେଖି ଆସୁଛି, ଗୋଟେ କୂଅରେ ସେମାନେ 300-400 ପରିବାର ନା 300-400 ଲୋକ, ସେମାନେ ସେଇ ମାନେ ସେ ଖରାପ ପାଣି, ଅମକି ସମକି ପାଣି ପିଇ କିଡ଼ନୀ ଡିଜିଜ୍ରେ ସମସ୍ତେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଏ ବାବଦରେ ବିଡ଼ିଓକୁ କୁହାହେଇଛି, କଲେକ୍ଟରକୁ ମେମୋରାଣ୍ଡମ୍ ଦିଆହେଇଛି, ତା ପାଖରେ ବି ସବୁ ଜିନିଷ ଆମ ପାଖରେ ଅଛି। ବର୍ତ୍ତମାନ ସୁଦ୍ଧା ବି ତାର କୌଣସି ସମାଧାନ ହେଇପାରୁନି। ଆଉ ଦୁଃଖର ବିଷୟ ଯେ ବସୁଧା ଜଳ ଯୋଜନାରେ ଯେଉଁ ଆମର ପାଣି ପାଇପ୍ ଲାଇନ୍ ପଡ଼ିଥିଲା ଟି, ସେ ପାଣି ପାଇପ୍ ଲାଇନ୍ ଆଜି ପର୍ଯ୍ୟନ୍ତ ତା ପାଣି ପାଇପ୍ ଲାଇନ୍ ପଡ଼ିଲା, ତାର ଠିକାଦାର ତାର ବିଲ୍ ନେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ନା ପାଣି ଆସୁଛି ନା ଲୋକଙ୍କର ସମସ୍ୟାର କୌଣସି ସମାଧାନ ହେଉଛି। ଯେ ଦୁଃଖ, ଅତ୍ୟନ୍ତ ପରିତାପ ଅନୁତାପର ବିଷୟ। ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇ ମଧ୍ୟ ଆଦିବାସୀ ଅଞ୍ଚଳରେ ଏଭଳିଆ ଅସୁବିଧା, ଏ ଗୋଟେ ଦୁଃଖ କଷ୍ଟଦାୟକ ଘଟଣାଟା।
କୂଅ ପାଣି ପିଇକି ବି ଅଧେ ଲୋକ କିଡନୀ ରୋଗର ଆକ୍ରାନ୍ତ ହଉଛନ୍ତି, ଝାଡ଼ା ବି ହଉଛନ୍ତି।
ତ କେବଳ ଏଇ କୂଅ ଉପରେ ଆପଣ ଭରସା କରନ୍ତି?
ଆଜ୍ଞା।
କେତେ ପରିବାର ଅଛନ୍ତି ଏଠି?
ଏଠି 54 ପାଖାପାଖି ଘର ପରିବାର, 300 ଉପରେ ଲୋକ ଅଛନ୍ତି।
ଲୋକ ଆଜ୍ଞା।
ପାଣିର ସମସ୍ୟା ବୋଇଲେ ଆମର ପ୍ରାୟତଃ ଏଠି ସରକାରୀ କୂଅ ବୋଇଲେ ଗୋଟେ ଅଛି, ଯେଉଁଟାରେ କି ପାଣି ପିଇବା ଅନୁପଯୋଗୀ। ଆଉ ସରକାରୀ ଆମେ ଭାବୁଥିଲୁ ଯେଉଁ ପାନୀୟ ଜଳ ଯେଉଁଟା ଯୋଗାଣ ପାନୀୟ ଆମର ବସୁଧା ଜଳ ଯେଉଁଟା ମିଳିବା କଥା ସାର୍, ସେଟା ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲାଣି ସେଟା ମିଳିପାରି ନାହିଁ।
କଣ ସମସ୍ୟା କଣ ରହୁଛି?
ସମସ୍ୟା ଏଥିପାଇଁ ରହୁଛି ଯେ ଯେଉଁ ପାଣି ଟାଙ୍କିଟା ରହୁଛି 2 କିଲୋମିଟର ଦୂର, ସେ ପାଣି ଏଠି ପହଞ୍ଚୁନାହିଁ।
ଏ ବାବଦରେ ବିଭାଗୀୟ ଅଧିକାରୀ କିମ୍ବା
ବିଭାଗୀୟ ଅଧିକାରୀକୁ ଆମେ ବାରିପଦାରେ ଆମେ ଜନଶୁଣାଣିକୁ 3 ଥର ତାଙ୍କୁ ଲିଖିତ ଅଭିଯୋଗ ଦିଆଯାଇଥିଲା।
ତାପରେ ବି କୌଣସି କେତେ ଦିନ ହେଲାଣି ଆପଣ ଦେଇଛନ୍ତି ଅଭିଯୋଗ?
ତାପରେ ବି କୌଣସି ପଦକ୍ଷେପ ନିଆଯାଇ ଏଟା ଆମର ହେଇଗଲାଣି ପ୍ରାୟ 2 ବର୍ଷ ହେଇଗଲାଣି।
ବିଡିଓଙ୍କୁ ଦେଇଥିଲେ?
ହଁ, ବିଡ଼ିଓକୁ ବି ଦିଆଯାଇଥିଲା।